ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ନଙ୍ଗଲବୋର୍ଡ ସେକ୍ସନ ଅଧୀନସ୍ଥ ଧାଙ୍ଗରିଟାଲ କେନ୍ଦୁପତ୍ର ଫଡ଼ିରେ କାର୍ଯ୍ୟରତ ଜଣେ ଯୁବତୀଙ୍କ ଆକସ୍ମିକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯୁବତୀ ଜଣକ ସୁସ୍ଥ ସବଳ ଦେଖାଯାଉଥିବା ବେଳେ ହଠାତ୍ ଏଭଳି ଅଘଟଣକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଯୁବତୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇ ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ଧାଙ୍ଗରିଟାଲ ସ୍ଥିତ କେନ୍ଦୁପତ୍ର ଫଡ଼ିରେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଦମେରୀ ଗାଁର ଶ୍ରମିକ ପବନ ସୁନା, ସ୍ତ୍ରୀ ଉମାକାନ୍ତି ସୁନା ଓ ଝିଅ ଜୟନ୍ତୀ ସୁନା କାମ କରୁଥିଲେ। ହେଲେ ଜୟନ୍ତୀ ସୁନାଙ୍କ ଗତକାଲି ଫଡ଼ିଠାରେ ହଠାତ୍ ମୃତ୍ୟୁ ହୋଇଥିଲା। ହଠାତ୍ ସେ ଅସୁସ୍ଥ ହେବା ପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପୂର୍ବରୁ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବତୀଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ସନ୍ଦେହ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଯୁବତୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଶ୍ରମିକଙ୍କ କହିବା ଅନୁସାରେ ପ୍ରାୟ ମାସେ ପୂର୍ବରୁ ଯୁବତୀ ଜଣକ ଅସୁସ୍ଥ ଥିଲେ। ତାଙ୍କୁ ସ୍ଥାନୀୟ କବିରାଜଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ପୁଣି ମଙ୍ଗଳବାର ଯୁବତୀ ଜଣକ ଅସୁସ୍ଥ ଅନୁଭବ କରିଥିଲେ। ତା ସତ୍ତ୍ୱେ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ମଧ୍ୟାହ୍ନରେ ହଠାତ୍ ସେ ଗୁରୁତର ହୋଇ ମୃତ୍ୟୁବରଣ କରିଥିଲେ। ଯୁବତୀଙ୍କ ଅସୁସ୍ଥତା ସତ୍ତ୍ୱେ ତାଙ୍କୁ କାହିଁକି ସ୍ୱାସ୍ଥ୍ୟକେନ୍ଦ୍ର ନ ନେଇ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା? ପୁଣି ଦୀର୍ଘ ଦିନରୁ ସେ ଅସୁସ୍ଥ ଥିବା ଜାଣିବା ପରେ ବିଭାଗୀୟ ଅଧିକାରୀ କାହିଁକି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଲେ ନାହିଁ? ସରକାରଙ୍କ ପକ୍ଷରୁ କେନ୍ଦୁପତ୍ର ତୋଳାଳି କିମ୍ବା ବନ୍ଧାଲିମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ବନ୍ଧାଲିମାନଙ୍କ ରହିବା, ଖାଇବା ସହିତ ସେମାନଙ୍କ ପାଇଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ହେଲେ ଏଠାରେ କେନ୍ଦୁପତ୍ର ବନ୍ଧଳିମାନଙ୍କ ପାଇଁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଅବହେଳା କରାଯାଇଥିବା ଜଣାପଡ଼ିଛି। ଏଠାରେ 6 ଗୋଟି ପରିବାର ମୋଟ 17 ଜଣ ରହୁଥିବା ବେଳେ ସେମାନଙ୍କ ସ୍ନାନ, ଶୌଚ, ପାନୀୟ ଜଳ, ଆଲୁଅ, ମଶାରୀ, ତାର୍ପୋଲିନ୍ କିମ୍ବା ସ୍ୱାସ୍ଥ୍ୟ ସୁବିଧାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ନିକଟସ୍ଥ ନଳକୂପ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିବା ବେଳେ 6 ଗୋଟି ପରିବାର ପାଇଁ ଗୋଟିଏ ମାତ୍ର ସୋଲାର ଲାଇଟ୍ ଦିଆଯାଇଛି। ସେହିଭଳି ନିୟମିତ ବ୍ୟବଧାନରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ବ୍ୟବସ୍ଥା ରହିଛି। ହେଲେ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରହସନ ପାଲଟିଛି। ଏଭଳି ସ୍ଥିତିରେ ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯୁବତୀଙ୍କ ମୃତ୍ୟୁ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ବରଂ ଘଟଣାକୁ ଚାପି ଦେବାକୁ ପରିବାର ଲୋକଙ୍କୁ କିଛି ଟଙ୍କା ଦେଇ ଶବକୁ ଗାଁକୁ ନେଇଯିବାକୁ ପରାମର୍ଶ ଦେଇଥିବା ସ୍ଥାନୀୟ ଶ୍ରମିକମାନେ ପ୍ରକାଶ କରିଛନ୍ତି। ଯୁବତୀଙ୍କୁ ଅସୁସ୍ଥ ସମୟରେ କାହିଁକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ଫଡ଼ିରେ ଚେକର, ମୁନ୍ସି, ମେଟ୍ ସବୁବେଳେ ରହି କାର୍ଯ୍ୟ ତଦାରଖ କରୁଥିଲେ, ହେଲେ ଯୁବତୀଙ୍କ ସ୍ୱାସ୍ଥ୍ୟ ପ୍ରତି କାହିଁକି ଧ୍ୟାନ ଦେଲେ ନାହିଁ? ଏଭଳି ସ୍ଥିତିରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏନେଇ କେନ୍ଦୁପତ୍ର ରେଞ୍ଜର ଜୋଲି ରଣାଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିଥିବା ବେଳେ କଥାକୁ ଏଡ଼ାଇ ଦେଇ ଫରେଷ୍ଟର କହିବେ ବୋଲି କହିଥିଲେ। ଘଟଣାକୁ ନେଇ ଆଜି ତଦନ୍ତରେ ଯାଇଥିବା ଖଡ଼ିଆଳ ଏସ୍ଡିପିଓ ଶ୍ରୀ ପ୍ରଧାନଙ୍କୁ ପଚାରିବାରୁ ମୃତ୍ୟୁ କାରଣ ସ୍ପଷ୍ଟ ଜଣାପଡ଼ିନଥିବା ପ୍ରକାଶ କରିଥିଲେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରିବା ସହ ଘଟଣାରେ ଅବହେଳା କରିଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଏହା ଭିତରେ ସତ୍ୟ ବୋଇଲେ ମୁଇଁ କବିତା ମୁଇଁ ତ ରହିଥିଲି, ମୁଇଁ ତ ମୁନ୍ସି ଏ। ସେଥିଲାଗି ଆମକୁ ଜଣେଇଥିଲେ ଭଲ ଲାଗବାର ଆମର ଝିଅକୁ ଆମକେ ଗାଡ଼ି ଗୋଟେ ଖଞ୍ଜି ଦିଅ, ନେଇପାରୁନୁ ଆମେ ହସ୍ପିଟାଲ ନେବୁ କହିଲା ମୋତେ। ସେ କହିଲା ଲାଷ୍ଟ ଟାଇମ୍ରେ ମୁଇଁ ଗାଡ଼ି ଫୋନ୍ କଲି, 12ଟା ଗାଡ଼ି ଫୋନ୍ କଲି, ସବୁ ଗାଡ଼ି ରିଜର୍ଭ ହେଲେ। ଲାଷ୍ଟ ଆମ୍ବୁଲାନ୍ସକେ ଫୋନ୍ କଲି, 108କେ ଫୋନ୍ କଲି ବି ସେ 108ର ଆମ୍ବୁଲାନ୍ସ ବି ପୁରା ରିଜର୍ଭ ଥିଲା। ମୁଇଁ ସିନାପାଲି ଗୋଟେ ଗାଡ଼ି ଥିଲା ଆମ୍ବୁଲାନ୍ସ ଗାଡ଼ି, ସେ ପହଞ୍ଚି କରି ମୁଇଁ ଛାଡ଼ି ଦେଇଛି ପେସେଣ୍ଟକେ ଛାଡ଼ିକି ରିଟର୍ଣ୍ଣ ଆସିଗଲା। ଲାଷ୍ଟ ଟାଇମ୍ରେ ଆସୁ ଆସୁ ଦେଖିଲି ମୋତେ ବି ନି ଜଣେଇ ଏମିତି କି ସେ ପହଲାରୁ ବି ମୋତେ ନି ଜଣେଇଥି ଏମିତି ଜର ମୁଡ଼ିଛି ଗଲା। ଲାଷ୍ଟ ଟାଇମ୍ କେନ୍ତା ହେଇଥିଲା ନାଇଁ କହି ତ ମଝି ଆମେ ଦେଇଥିଲୁ ମଝି ପ୍ରାଇଭେଟ୍ ଡକ୍ଟର ଗୋଟେ ଆସିକରି ବି ଆମକୁ ସେଲାଇନ୍ ଫେଲାଇନ୍ ସିଝା ପତ୍ର ଥିଲା, ଭଲ କରି କିଣୁଥିଲା। ଝିଅକେ ବି ଦେଖିଲି ସେ ପାତଲଘଣ୍ଟା କରି ମଦିରେ ଆସିଲା, ଉପାସରେ ଥି କରି ବି ଏମିତି ଉପାସ ବି ରହିଥିଲା ସନ୍ଧ୍ୟାରେ, ରାତି ସକାଳେ ବି ଝାଡ଼ା ପିସାବ କରି ଆସିକରି ବି ସେ ଖାନା ପିନା ବି ଖାଇଲା ବେଲା ଲାଷ୍ଟ ଟାଇମ୍ରେ ମୋର ପେଟ ଜଲି ଯାଉଛି କେବଳ କରି ସେ ଝିଅଟା ଶୋଇଦେଲା ବେଲା ଶୋଇଦେଇକି ପତ୍ର ବି ବାନ୍ଧିଥିଲେ। ମୁଇଁ ଆସିଲା ଟାଇମ୍ରେ ପତ୍ର ବାନ୍ଧିଥିଲେ। ଲାଷ୍ଟ ଟାଇମ୍ରେ ଏମିତି ଏମିତି ଆସୁ ଆସୁ ଦେଖୁ ଫୋନ୍ କରତେ କରତେ ଆମ୍ବୁଲାନ୍ସ ବେଲା ଯେ ମୁଇଁ ଘଣ୍ଟେ 2 ଘଣ୍ଟା ପରେ ସେ ଡେଟ୍ଟା 12 ବଜେ ସରିଥିଲା। ଲାଷ୍ଟ ଟାଇମ୍ରେ ଆସୁ ଆସୁ 2 ଘଣ୍ଟା ପରେ 2 ବଜେ ସେ ଆମ୍ବୁଲାନ୍ସ ପହଞ୍ଚିଲା। ଆମ୍ବୁଲାନ୍ସ ପହଞ୍ଚି ସାରିଲା ଯେ କିଏ ମୁଁ ଦେଖିଲି ଡେଟ୍ ତ ଡେଟ୍ ନାହିଁ।
ମରି ଯାଇଥିଲା ନା?
ମରିଯାଇଥିଲା। ସେ ଆମ୍ବୁଲାନ୍ସକେ ବେଲେ ଯେ ନାଇଁ, ଆମେ ତ ହସ୍ପିଟାଲ ନା ପଡ଼ବା।
ଯେ ଆଗଲିନୁ ତ ଆଜ୍ଞା ସେ ଅଲରେଡ଼ି ପୀଡ଼ିତ ଥିଲା, ତାକେ ଆଗଲିନୁ କାଇଁ ଟ୍ରିଟମେଣ୍ଟ ନେଇ କରି ଆପଣ ବିଭାଗ?
ଆପଣ ବି ଜଣାଇଲେ ତ କହିବି ଆଜ୍ଞା, ମୁଁ ତ ସେ କିଏ ବି ଜଣେଇନି ନା ବୋଲେ ଆମର ବି।
ଯେ ସରକାରୀ ନିୟମ ହିସାବରେ 15 ଦିନ ଗୋଟେ ଥର ଡକ୍ଟର ଟିମ୍ ହେଇକରି ଚେକ୍ କରବାର କଥା, ଆପଣମାନେ କାଣା କରୁଥିଲେ?
ହଁ, ଠିକ୍ ଅଛି, ସେଟା ସିନା ଆମକୁ ଡେପୁ ହଉ, ରେଞ୍ଜର ହଉ, ଯେନ୍ଟା ବି ଆମକୁ ଜଣାବା ବୋଲେ ସେଟା ଆମେ ସେ କିଛି କରିପାରମୁ।
ଆପଣଙ୍କୁ ନାଇଁ ଜଣେଇ?
ଆମକୁ ନାଇଁ ଜଣାଲା, ଆମକୁ କିଛି ଜଣାଲାନି ଆମକୁ କି ଏମିତି ତାକୁ।
ଆରୁ ଯେତେ ଯେତେ ଯାହା ଯାହା ଫେସିଲିଟି ମିଲବାର କଥା, ଛଅ ପରିବାରକେ ଛଅଟା ଲାଇଟ୍ ମିଲବାର କଥା, ଛଅଟା ଲାଇଟ୍ ବି ନାଇଁ ନା।
ହଁ, ଲାଇଟ୍ ତ।
ଆର୍ ପଙ୍ଖା ନାଇଁ ନା ସୁବିଧା, ଲାଟ୍ରିନ୍ ସୁବିଧା ନାଇଁ ନା।
ହଁ, ଲାଟ୍ରିନ୍ ଫେଟ୍ରିନ୍ କିଛି ସୁବିଧା ନାଇଁ। ଲାଇଟ୍ ବି ଗୋଟେ ଦିଟା କହୁଛ, ଲାଷ୍ଟ ଟାଇମ୍ ଦେଖିବି ମୁଇଁ ଅସୁବିଧା ହେଲି, ମୁଇଁ ଲାଷ୍ଟ ଟାଇମ୍ରେ ମୁଇଁ ବି କରେଣ୍ଟ ଦ୍ୱାରା ଲାଇଟ୍ ବି
କି ପାଲ୍ ଫାଲ୍ ବି ମାନେ ଶୋଇବା ଲାଗି ବି କିଛି ସୁବିଧା ନାଇଁ କରିଦେବାର।
ସୁବିଧା ତ ସେଟା ନାଇଁ ଦେଖଲା, ପାଲ୍ ଫାଲ୍ ଦେଇଥିବେ ଆଜ୍ଞା, ଦେଇଥିବେ।
ନାଇଁ ଦେବାର, ନାଇଁ ଦେବାର, ସେମାନେ ଅଭିଯୋଗ କରିଛନ୍, ତାଙ୍କର ଖଟେ ସେମାନେ ଶୋଉଛନ୍। କିଛି ଯେନ୍ ବର୍ଷା ମାସ ଲାଗି ବି ସୁବିଧା, ଟର୍ଚ ଲାଇଟ୍ ଗୋଟେ ଦେବାର କଥା, ଟର୍ଚ ଲାଇଟ୍ ନାଇଁ ଦେବାର, ଛତା ଦେବାର କଥା, ସେଟା ବି ନାଇଁ ଦେବାର।
ନାଇଁ ଦେଇଥିବେ ଆଜ୍ଞା, ସେଟା।
ନାଇଁ ଦେଇଥିବେ, ଆପଣ ଜାଣସନ୍ କି ନାଇଁ?
ନାଇଁ, ମତେ ନାଇଁ ଜଣା।
ମୁନ୍ସି ଅଛ, କେଁ କାଜେ ଅଛ?
ହଁ, ମୁନ୍ସି ବୋଲେ କେଟା ଆଜ୍ଞା?
ଖାଲି ଏମାନକେ ଜଗବା ଲାଗି ମୁନ୍ସି କି ଏମାନଙ୍କର ଦାୟିତ୍ୱରେ ନେବା ଲାଗି ମୁନ୍ସି ତମେ?
ମୁଇଁ ମୁନ୍ସି ବୋଲେ ଦାୟିତ୍ୱ ବୋଲେ ଦାୟିତ୍ୱ, ହଁ, ଦାୟିତ୍ୱ।
କାଣା କାଣା ଦାୟିତ୍ୱ ନିଭାଲ ନା ଆପଣ?
ଦାୟିତ୍ୱ ବୋଲେ ଲାଇଟ୍ ଲଗେଇ ଦେଇଛି ଆଜ୍ଞା।
ଲାଇଟ୍ ଏଇଟା ଆପଣଙ୍କର ଲାଇଟ୍ ଆଜ୍ଞା?
ଲାଇଟ୍ ନାଇଁ, ସରକାରରୁ ଏନେ ପେଶି ଏକ ମାସର ମୁଇଁ ପେଶି ଦେଇ ବୋଲି ଏକ ମାସ 200-300 ଟଙ୍କା ମୋର ହାତରୁ ବାନ୍ଧି କରି ମୁଇଁ ଲାଇଟ୍ ଲଗେଇ ଦେବି, ଲାଇଟ୍ ମୁଇଁ ଏଇଟା ଲଗେଇ ଦେଇଛେ ମୁଇଁ ମୋର ହାତରୁ। ମୁଇଁ ଏଇଟା ଲାଇଟ୍ ଦେଇଛେ ବୋଲି ଜାନବାର ଆଜ୍ଞା, ଜାନଲ। ଲାଇଟ୍।
ଆର୍ ଟ୍ରିଟମେଣ୍ଟ ହେବା ଲାଗି ତମର ରେଞ୍ଜର 5000 ଟଙ୍କା ପଠେଇ ଦେଇଥିଲା ପରେ, ମରିଗଲା ପରେ।
କାଲି ଗାଡ଼ି ଫାଡ଼ି ରଖୁଥିବେ, ମୁଇଁ ତ ଜାନେ ରେଞ୍ଜର ବାକି।
ତମେ ତ ମୁନ୍ସି ନା ଭାଇ, ତମର ଚେକର ତ କହୁଛେ ଯେ 5000 ଲାଷ୍ଟ ମରିଗଲା ପରେ 5000 ଟଙ୍କା ପଠେଇଦେଲେ।
ହଁ, 4 ବଜେ।
କାଲି ମୁଇଁ ଆସିଲି, ଆସିଲା ପରେ ନିକେନ ଏନ ଥିଲା, ବସିଥିଲା। ଆରୁ 10ଟା ଆଡ଼େ ଭାତ ବି ଖାଇଲା, ତାପରେ ଜର ଆନୁଛି ବୋଲି ଶୋଇଲା। ତାପରେ ଜରଟା ବେଶୀ ବଢ଼ି ଯାଉଛେ ବେଲେ ତାନକେ ମୁଁ ମୁନ୍ସିକେ ଡାକଲି, ଏ ମୁନ୍ସି ବି ଇ ଲୋକ ଥିଲେ। ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କଲୁ। ସେ ବେଲା ଯେ ଗୋଟେ ପେସେଣ୍ଟ ମୁଁ ନେଇକରି ଯାଉଛେ, ପେସେଣ୍ଟ ଛାଡ଼ିକରି ଆସିବି। ତାପରେ ରେଞ୍ଜରକେ କହିଲୁ, ଗୋଟେ ପେସେଣ୍ଟ ନେଇକେନ ଜର ହଉଛେ ଆର୍ ଗାଡ଼ି ପଠାବ ଲାଗି। ସେ ବି ଗୋଟେ ଫୋନ୍ କଲେ ଯେ ସେ ବି ଟିକେ ଲେଟ୍ ନାଇଁ ଯିବା ବେଲା ଗାଡ଼ି ମାନେ ଆମ୍ବୁଲାନ୍ସ ଗାଡ଼ି 2 ଘଣ୍ଟା ପରେ ଏକା ଆସିଲା। ତାପରେ ଗାଡ଼ି ଆସୁ ଆସୁ ନେଇକେନ ଏନ ଡେଥ୍ ହେଇଗଲା। ତାପରେ ଏମାନେ ଆମେ ଘରକେ ନେଇ ଦିଅ ବେଲା ଆମ୍ବୁଲାନ୍ସ ଗାଡ଼ି ନାଇଁ ନେଇପାର ବେଲା। ତାପରେ ଏମାନେ ପ୍ରାଇଭେଟ୍ ଗାଡ଼ି ଗୋଟେକେ ଫୋନ୍ କଲେ ଆରୁ ସେମାନେ ଘରକେ ନେଇଗଲେ।
ଯେ କାର ଅବହେଳା ଲାଗି ଏଇଟା ଖରାପ ହେଲା? ଏକ ମାସରୁ ଝିଅ ଭଲ ନାଇଁ ଥିଲା ପରେ।
ନାଇଁ ତ କାମ କରୁଥିଲା, ତା ମା ବାପା ସାଙ୍ଗେ କାମ କରୁଥିଲା।
ୱାକ୍କେ ଆନିକିନା ଏଇନେ ଆପଣ ସାଲାଇନ୍ ଆଉ ଇଏ ଦେଇଥିଲେ ତା ଦେହ ତ ଅସୁସ୍ଥ।
ସେଟା ଆଗ ଦେଇଥିଲୁ ବୋଲୁଥିଲେ। ସେ ସୋମବାର ଦିନ ନେଇକେନ ହଁ, ସୋମବାର ଦିନ ଭଲ ଥିଲା, ସୋମବାର ଦିନ ପାତାଳଗଙ୍ଗା ଯାଇଛି।
ତା ଆଗରୁ ଦେଇଥିଲେ ନା?
ବୁଝିଲେ କି? ଯଦି ଦେହ ଖରାପ ଥିଲେ ତ ପାତାଳଗଙ୍ଗା ନେଇ ଯାଇପାରିଥିଲା।
ନାଇଁ ସାର୍, ମାସେରୁ ସେ
ସେ ତ ସାର୍ ନେଇକେନ ଆଗରୁ ବି ଗଲା ବର୍ଷରୁ ବି ସେମିତି ହଉଥିଲା ଗାଁରେ ଘରେ ନେ ତାର ମା ବାପା ପତ୍ର ବାନ୍ଧି ଆସିଥିଲା ସିକଲିଂ କେସ୍ଟା। ତାକେ ସେନ ନେଇକେନ ଟ୍ରିଟମେଣ୍ଟ କରି କରି ଇ ଲୋକ ଆନିକି ରଖୁଥିଲା। ତାକୁ ନେଇକେନ ସିକଲିଂଟା ଥିଲା ବୋଲିକରି ତାର ମା ବାପା ବି କହୁଛନ୍।
ଆପଣ ରିପୋର୍ଟ ଦେଖିଥିଲେ କି?
ନାଇଁ ଆଜ୍ଞା, ସେଇଟା ତ ମୋତେ ନେଇ ଦେଖିଥିଲି।
କେନ୍ତା ସେ କହିଦେଉଛନ୍ ଯେ?
ତାର ମା ବାପା ଆଗେ କହିଛନ୍ ଆଜ୍ଞା। ଆମେ ଇନ ଯାକେ ଯଦି ଜର ମୁଣ୍ଡ ହେଲା।
ଯେ ଅଭିଯୋଗ କରୁଛନ୍ ଯେ ଆପଣର କେନ୍ଦୁଲି ବିଭାଗ ଅବହେଳା ଲାଗି ଖରାପ ହେଇଗଲା ବୋଲୁଛନ୍ ଯେ।
ନାଇଁ, ଇନ ଯାକେ ଜର ମୁଣ୍ଡ ହେଲା, ଯାହାଟା ବେମାର ହେଲା, ଏମାନେ ରେଞ୍ଜରକେ, ଆମର ମେଟ୍ ଅଛନ୍, ରେଞ୍ଜରକେ ଫୋନ୍ କରସନ୍ କି ଆମର ଅମକଲ ଲୋକ ଗୋଟେ ବେମାର ନେ ଅଛି। ତାପରେ ସେମାନେ ଡକ୍ଟରଖାନା ନେସନ୍, ରେଞ୍ଜର ଏକା ପଇସା ଦେସନ୍। ଇନର ମୁଖିଆ ଅଛନ୍ ମେଟ୍।
ସେ ମେଟ୍ ତ ନି ଜଣାଇ ନା?
ନାଇଁ, କାଲି ଜଣେଇଥିଲେ ନି କେନ ମ୍ୟାଡ଼ାମ।
କାଲି ଜଣାଇଲେ ହେବା ଆଜ୍ଞା, କାଲି ତ ଖରାପ ହେଇଯାଇଥିଲା ନା।
ମ୍ୟାଡ଼ାମକେ ନାଇଁ ଜଣେଇ, ମ୍ୟାଡ଼ାମକେ ଜଣେଇଲେ ତ ପଇସା ଦେସନ୍।
କାର ଭୁଲ, କେନ୍ତି ଲାଗି ନି ଜଣେଇ?
ମ୍ୟାଡ଼ାମକେ ଫୋନ୍ କଲା ପରେ ମ୍ୟାଡ଼ାମ 5000 ଟଙ୍କା ଫୋନ୍ ପେ ବି କରିଦେଇଛନ୍, ହସ୍ପିଟାଲ ନିଅ ବୋଲିକରି କାଲି।
ଓ, କାଲି ମରିଗଲା ପରେ 5000 ଟଙ୍କା ଦେଇଛନ୍?
ଦେଇଛନ୍, ସେ ମେଟ୍ର ତାର ବାବୁ ଫୋନ୍ ପେ କରି।
ଆଜ୍ଞା, କହୁଛେଁ ଶୁଣନ୍। ସେ ଝିଅ ଜର ଜର ହେଲା ବାଗି ହେଲା ଆଜ୍ଞା, ଆରୁ ଭିଡ଼ ହେବାକେ ଯାଉଥିଲା। ତାପରେ ସାର୍ ଆମେ ଆମ୍ବୁଲାନ୍ସକେ ଥତା ଥୁମା ହେଇକିରି ସବୁ ଲୋକ ଅବହେଳା ନେଇ ହେଇକିରି ପୁରା ସବୁ ଲୋକ କାମ କୁମା ଟିକେ ବନ୍ଦ କରିଦେଲୁ ଆରୁ ଫୋନ୍ କରିଥିଲୁ ଆମ୍ବୁଲାନ୍ସକେ। ଏ ଲାଇନ୍ କ୍ଲିୟର୍ ନି ଥି ଆଜ୍ଞା, କେନ୍ ଆମ୍ବୁଲାନ୍ସ ବି ଆସି ନି ପାରିଲା। ଟାଇମ୍ ହେଇଗଲା କରନିକେ ଯେନ୍ତା ଆମ୍ବୁଲାନ୍ସ ଆସୁଥିଲା ଆରୁ ଆଗରୁ 2-4 ମିନିଟ୍ ଆଗରୁ ଖତମ
ତାର ମାନେ ସରକାର ଅବହେଳା ଲାଗି ଝିଅ ଖରାପ ହେଇଗଲା।
ହଏ, ଆମ୍ବୁଲାନ୍ସ ଆସି ନି ପାରିଲା ଆଜ୍ଞା।
ଆମ୍ବୁଲାନ୍ସ ନେଇ ଆସିବା ଲାଗି ଖରାପ ହେଇଗଲା ସେ ଝିଅ।
ହଏ ଆଜ୍ଞା, ହେତ୍କି ଟାଇମ୍ରେ ଖରାପ ହେଇଯାଇଥିଲା ନା, ଆର୍ ଆମ୍ବୁଲାନ୍ସ କେନ୍ ଆଡ଼ୁ ସେ ଝିଅକେ ନେଇକିରି ଯିମୁ ଆଜ୍ଞା ହସ୍ପିଟାଲ। ମଲାଟାକେ ନେଇ ନମୁ ନା ବୋଲିକିରି ଆଜ୍ଞା ଘରକେ ନେଇଗଲେ କଦୁମେରି ଗାଁକେ।
ଆମେ ସାହାଯ୍ୟରେ ସେ ଝିଅ ଖରାପ ହେଇଗଲା ଯେ କୋଦୁମିରିରେ, ତାର୍ ନାଁ ଜୟନ୍ତୀ ସୁନା। ଆମେ କେନ୍ଦୁଲିପରେ କାମ କରୁଥିଲୁ, ପତର ବନ୍ଧେଇ କାମ କରୁଥିଲୁ। ସେ ଝିଅକେ ଜର୍ ଧରୁଛେ ବୋଲି କହିଲେ। ଜର୍ ଧରୁଛେ ବୋଲି କହିଲାକେ ଆମେ ଫୋନ୍ କନୁ। ଫୋନ୍ କଲାକେ ଗାଡ଼ି ନି ଆସି। ସେ ଝିଅ ଗାଡ଼ି ଆସତେ ଆସତେ ସେ ଝିଅ ଡେଥ୍ ହେଇଯାଇଥିଲା।
ଆଗେ କାଁଟା ହେଇଥିଲା କି ଝିଅକେ?
ଆଗେ ଝିଅକେ ଏନ୍ତା କହୁଥିଲେ ସିଦିଲିଂ ଅଛେ ବୋଲି ଯେ ଝିଅ ତ ଭଲ୍ ଥିଲା।
ହଠାତ୍ ସେ ଏତ୍କି ଜଲ୍ଦି ଖରାପ ହେଇଯିବା ବୋଲି କିଏ ବି ନି ଜାନି, ମା ବାପା ସମସ୍ତେ ତ ଥିଲେ।
15-20 ଦିନ ତଲେ ଯେନ୍ ଟାବଲେଟ୍ ଦିଆ
କାହାକେ ବି ଜଣେଇ ନି ଥାଇ ଯେ କି ଏନ୍ତା କି ସେନ୍ତା ବୋଲି ନି କହିତି, ପରେ କହିଲେ କି ଝିଅକେ ସିଟଲିଂ ଥିଲା ବୋଲି କହିଲେ। କି ଆମର ଉପର ଅଫିସରକେ ବି ଫୋନ୍ କରି କରି ମୋର୍ ଝିଅ ଏନ୍ତା କି ସେନ୍ତା ବୋଲି କରି ବି ନି କହି।
ଯେ ସେଟା ତ ସେକେଣ୍ଡ ଜଣାବାର କଥା।
ଯେତେବେଲେ ଭିଡ଼ ହେଲା କହିଲେ ଯେ ରେଞ୍ଜର ଆଜ୍ଞା 5000 ଟଙ୍କା ଡାଲି ବି ଦେଲେ ଗାଡ଼ିରେ ନିଅ ବୋଲିକରି, ଆର୍ ଆମ୍ବୁଲାନ୍ସ ବି ଗୁଟେ ପଠେଇ ଦେଇଥିଲେ। ତ ପଠେଇଦେଲେ ଯେ ତ ସେ ଡେଥ୍ ହେଇଯାଇଥିଲା ନା, ତାପରେ ଆମ୍ବୁଲାନ୍ସରେ ନି ନଉ ବୋଲିକରି ସେମାନେ ଗାଡ଼ି କରି କରି ଘରକେ ନେଲେ।
ଆର୍ କ୍ୟାଁ କ୍ୟାଁ ଫେସିଲିଟି ପାଉଛ ଏନେ? କ୍ୟାଁ କ୍ୟାଁ ସୁବିଧା ଅଛି ତମର ଲାଗି, ଏବର ଲାଗି?
ସୁବିଧା ବେଲେ ନଳକୁଆଁ ଗୋଟେ ଗାଧବା ଲାଗି ଦିଆଯାଇଛେ, ଆଉ ସୋଲାର ଗୋଟେ ଦିଆଯାଇଛେ।
ଛଅ ପରିବାର କି ଗୋଟେ ଦେଇଛନ୍?
ହଏ, ଗୁଟେ ସୋଲାର ଦିଆଯାଇଛେ।
ପଙ୍ଖା?
ଆଉ ପଙ୍ଖା ଦିଆ ନି ଯିବା।
ଓହୋ।
ସୋଲାର ଗୋଟେ ଦିଆଯାଇଛେ, ଆଉ ଲାଇଟ୍ ଘିଚି ଦେଇଛନ୍ କି ଜଲାବେ ବୋଲିକରି, ଆଉ ନଳକୁଆଁ ଅଛେ।
ଗଭର୍ଣ୍ଣମେଣ୍ଟ ତ ସୁବିଧା କରିଛେ ଯେ ଯେନ୍ ପେସେଣ୍ଟ ଲୋକେ ଯଦି ବେମାର ସେମାର ଥିଲେ ସେ ଲୋକେ ପେସା ସୁବିଧା ଅଛି, ସେଟା ବି ନେଇ ଦିକେ?
ସୁବିଧା ବୋଇଲେ ସେ ରେଞ୍ଜରକେ କଲ୍ କରି କରି ଯଦି ଅସୁବିଧା ଅଛେ ବୋଇଲେ ପଇସା ପତ୍ର ଦେସନ୍ ନା ଟ୍ରିଟମେଣ୍ଟ କରାବା ଲାଗି, ସେମାନକେ ଜଣାଲେ ହେଲେ ସୁବିଧା ହେଟା ନା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।